ବାହାଘରର ୮ ମାସ ନପୁରୁଣୁ ଜଣେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ଚଣ୍ଡୀ ବିରଞ୍ଚିପୁର ଗାଁରେ। ଅଧିକ ଯୌତୁକ ଦାବିରେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ୧୪ ନମ୍ବର ୱାର୍ଡ ଘସିପୁରା ଗାଁର ରାମଚନ୍ଦ୍ର ସାହୁଙ୍କ ଝିଅ ଅନିତାଙ୍କର ଗତ ଜାନୁଆରୀ ୩୧ ତାରିଖରେ ହାଟଡିହି ବ୍ଲକ ଚଣ୍ଡୀ ବିରଞ୍ଚିପୁର ଗାଁର ସ୍ୱର୍ଗତ ବାବାଜୀ ସାହୁଙ୍କ ସାନ ପୁଅ ପ୍ରଭାତ ସହିତ ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା। ବାହାଘର ସମୟରେ ଦାବି ମୁତାବକ ଯୌତୁକ ଦିଆଯାଇଥିଲେ ବି ବାହାଘର ପରେ ଅଧିକ ଅର୍ଥ ଏବଂ ଗୋଟିଏ ମୋଟରସାଇକେଲ ଦାବି କରିବା ସହିତ ଅନିତାକୁ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଏନେଇ ଅନିତା ବାପଘରକୁ ଜଣାଇବା ପରେ ଅନିତାଙ୍କ ଭାଇ ସେଠାକୁ ଯାଇ ବୁଝାସୁଝା କରି ଆସିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଚଳିତ ମାସ ୧ ତାରିଖରେ ସନ୍ଧ୍ୟାରେ ଅଚାନକ ଅନିତା ତାଙ୍କ ଭାଇଙ୍କୁ ଫୋନ୍ କରି କହିଲେ ଯେ କାଶ ଔଷଧ ବୋତଲରେ ତାଙ୍କୁ ଔଷଧ ଥିବା କହି ବିଷ ପିଆଇ ଦେଇଛନ୍ତି ସ୍ୱାମୀ। ଅନିତାଙ୍କ ଭାଇ ତାଙ୍କୁ ତୁରନ୍ତ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ ବି ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲ ନେଇଯାଇଥିଲେ। ସେଠାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ସବୁଠାରୁ ବଡ଼ କଥା, କଟକରୁ ଫେରିବା ରାସ୍ତାରେ ଅନିତାଙ୍କ ସ୍ୱାମୀ ପ୍ରଭାତ ରାସ୍ତା ମଝିରୁ ଚମ୍ପଟ ମାରିଛନ୍ତି। ଏନେଇ ପରିବାର ଲୋକେ ନନ୍ଦିପଦା ଥାନା ଘେରାଉ କରିବା ସହିତ ଶାଶୁଘର ନାଁରେ ଥାନାରେ ଏତଲା ଦେଇଛନ୍ତି। ହାଟଡିହିରୁ କିଶୋର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।